ଆରେ ସମୁଦ୍ର ଲହରୀ ଜୁଆରି ମରଇ ରାଘବ ପଡ଼ିଲା କୁଆ।
ପିଲାମାନେ କିଏ କହିନେବା, କିଏ କହିନେବା, ତାର ପଛାଡ଼େ ପଙ୍ଖା ଲାଗିଯିବା ସବୁ ବୁଲି।
ଆରେ କାକୁ କେତେ ଗଭୀର। ବାୟକ ବାବୁ, ସମୁଦ୍ର ଲହରୀ ଜୁଆରି ମରଇ ରାଘବ ପଡ଼ିଲା କୁଆର।
ଆଜ୍ଞା। ଆଚ୍ଛା।
ଇ କୋପ ବ୍ୟଙ୍ଗ ହୋଇ ଟେକି କହୁଅଛି କାକୁଅ କେତେ ଗଭୀର।
କାକୁଅ କେତେ ଗଭୀର।
ସୁପାତି ପକାଇ ଘୁଷୁରି ବସିଛି ବିରାଜି ମଠେ କଜ୍ୱଳ।
ହଁ। ଆଚ୍ଛା।
ଦିଆ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଳାଉଛି ଦେଉଳ।
ତୋଳା ଅଛି ଦେଉଳ।
ଆଜ୍ଞା ମତେ ମାନେ ପହଲା ପପଙ୍ଗିଆକେ ମନା କରିଥିଲେ, ନୂଆ ନୂଆ ପାର୍ଟି ଦେଖମା,
ହଁ। ମନା କଲେ। ହଁ।
କିଛି ଗୋଟେ ନୂଆ ନୂଆ କୀର୍ତ୍ତନ ଦେଖମା ବୋଲି ଭାବିଥିଲେ ଆଜ୍ଞା ମାନେ।
ଭାବିଥିଲେ।
ତୁଇ ସେ ନୂଆ କୀର୍ତ୍ତନିଆରେ ବାବୁ ସମ୍ବଲପୁର ପରେ ଆଇଛୁ ବଲାଙ୍ଗୀର କେ ନାଚି ନୂଆ ପାର୍ଟି ମାନେ ଦେଖବାର ଲାଗି ଆମର ଲେଣ୍ଡା ବାବୁ ନଥିଲେ, ତାଙ୍କର ଅସୁବିଧା ବଶତଃ ଆଜ୍ଞା ମାନଙ୍କର ଅନୁରୋଧ ଲାଗି
ହଁ। ହଁ। ଆଚ୍ଛା। ହଁ। ଥିଲେ। ହଁ। ହଁ। ଡାଇରେକ୍ଟ ବାବା ନିକେ କଣ୍ଟାକ୍ଟ କରାହେଲା।
କଣ୍ଟାକ୍ଟ କରାହେଲା ବାବା ନେଇକି।
ଆରେ ବାବା ଫେସ୍ ଟୁ ଫେସ୍ ଇନୁ ଡାଇରେକ୍ଟ କରବା ନା, ବୁଝିଲ?
ହଁ, ସେ ଯାହା ବି ହଉ ବାବୁ,
ହେଥିର୍ ଲାଗି ସମ୍ବଲପୁରିଆ ଗୋଟେ କଥାଟେ ମୋର ମନେ ହଉଛେ।
ଏଇଟା ଯାହା ବି ହଉଛେ ମାଙ୍କର ଖେଲା ଲୀଳା।
ଖେଲା ଲୀଲା।
ହଁ।
ମୋର ଗୋଟେ କଥାଟେ ମନେ ହଉଛେ।
ହଁ।
କାଣା ସେଟା?
କାଣା?
हमको डीजे साउंड सुनने की मन था, हमको डीजे साउंड सुनने की मन था, लेकिन क्या करना, जनरेटर में किरासिन कम था, अवस्था एंता होता।
ମନ ଥା, ମନ ଥା, ମନ ଥା। ହଁ, ଯେ ମୁଇଁ ବୋଇଲେ ବ୍ରହ୍ମାଙ୍କ ଦୁର୍ଗା ଦଶ ଧର୍ମ ଦେବତା, 10 କୋଟି କନ୍ୟାକୁ ଯେ ଦେଲେ ସେ ବିଧାତା, ତନୁ ଭାନୁ ସୁମେଧା ଯେ ଆଉ କ୍ଷିତି କ୍ଷମା।
हाँ। अच्छा। ବିଧାତା। ହଁ।
କ୍ଷିତି କନ୍ୟା ଠାରୁ ହେଲା ଜାଣ କଳିଯୁଗ, କ୍ଷିତି କନ୍ୟା ଠାରୁ କଳିଯୁଗ ଯାହା ହେଇଛି।
ଆଚ୍ଛା। ହଁ। ଥରେ ଯେ ଯେନ୍ ଜିନିଷ ନା ଜାନେ, କମ ସେ କମ ଶିଖବାର ଚେଷ୍ଟା ତ ହେଲା କରବାର କଥା।
ହଁ, କର ନା ଭାଇ କହିଲେ
ଅମିତାଭ ବଚ୍ଚନ କେ ତ ମୁଇଁ ଟିଭି ଦେଖିଥିଲି ରେଲ ଉପରୁ ଡେଗଲା ବୋଲି, ତୁଇ ବି ଯଦି ଯାଇକିରି କାନ୍ଥି ଉପରୁ ଡେଗି ନେବୁ ବୋଲେ ଏଟା କାର ଦୋଷ ଆଜ୍ଞା?
କାର ଦୋଷ ଯେ ଦେଖୁন ଆଜ୍ଞା, ଟିକେ ବୁଝାଇ ନଉଛେ ବାବୁ।
ହେଟା ନିଜେ ତୁମର ଦୋଷ। ହଁ।
ଶୁଣ ମୋର ଗେହ୍ଲା ଭାଇ, ଶୁଣ ଦେଇ ମନ ହୋ, ଆରେ ସୃଷ୍ଟି ରଚନାର କଥା କହିବି ବୁଝାଇ ହୋ। ଲକ୍ଷ୍ୟ ବିଦ୍ୱାନ ମଣ୍ଡଳୀ, ଦେଖୁন ଆଜ୍ଞା ମାନେ, ଯେତେବେଳେ ଭଗବାନ ମଧୁ ଏବଂ କୈଟବ ରାକ୍ଷସକୁ ବଦ୍ଧ କରିଛନ୍, ମେଦିନୀ ତିଆରି କରିଛନ୍, ଯେ ମେଦିନୀ ସ୍ଥିରତା ହେଲା ନାଇଁ ଆଜ୍ଞା, ଅସ୍ଥିର ହେଇଗଲା।
ଆଚ୍ଛା। ହଁ। ଆଚ୍ଛା। ବଦ୍ଧ କରିଛନ୍, ତିଆର କରିଛନ୍। ନା ହେଲା, ଅସ୍ଥିର ହେଇଯାଇଛେ।
ସେନ ଆଠଟା କିଲା ପିଟିଛନ୍ ଭଗବାନ, ଆଠଟା କିଲାରେ ଆଠଟା ଗିରି ରଖିଛନ୍।
ପିଟିଛନ୍। ହଁ।
ସୁମେରୁ, ହିମାଳୟ, ଏମିତି ଆଠଟା ଗିରି ସ୍ଥାପନ କରିଛନ୍।
ଆଚ୍ଛା। ହଁ।
ସେ ଆଠଟା ଗିରିରେ ଆଠଟା ଦେବୀକେ ବାବୁ ସ୍ଥାପନ କରିଛନ୍, ବସେଇଛନ୍।
ସ୍ଥାପନ କରିଛନ୍। ହଁ। ଆଚ୍ଛା।
ଫେର ବାବୁ ମେଦିନୀ ସ୍ତୟ ଧରବା ବୋଲିକିରି, ସ୍ଥିର ହେବା ବୋଲିକିରି ସେଇ ଜାଗାରେ ଆଜ୍ଞା ହିମାଳୟ ଗିରିରେ ଲକ୍ଷ୍ମୀ ମଗର ବାହନରେ ବସିଥିଲେ, ଆର୍ ରହିଲେ ସାତଟା ଦେବୀ।
ହଁ। ତୟ ଧରବା ବୋଲିକି। ହଁ। ଆଚ୍ଛା। ହଁ। ଆଚ୍ଛା। ବଇଥିଲେ। ସାତଟା ଦେବୀ।
ଜାଣିଛ ମାନେ କହିବ କେ କେନ୍ ଗିରିରେ ବସିଥିଲା ଆର୍ କେନ୍ ବାହନ ଉପରେ ବସିଥିଲା।
ହଁ। ବାସ୍। ହଁ।
ଏଟା ଦେଖେଇ ଗୋଟେ ଝୁଡ଼ା ଦିଅ, ତାହାରୁ ଯାଇକି ବଜାବୁ।
ଏଥର ପାଣ୍ଡଣ ବଜାବୁ ବୋଲେ ହଁ, ପାଣ୍ଡଣୁଆ ପାର ଗୋଟେ ଅଛି ପରେ।
ଆରେ ମା କେଟା ଦେଖୁন ଆଜ୍ଞା ମାନେ, ଆଜ୍ଞା ବିଷୟ ଦେଲି।
ବିଷୟ ଦେଲେ।
କା ବିଷୟ ଗାଇଲ ହୋ ଭାଇ, କାଣା ଗାଇଲ କହ ତ?
ହଁ। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇ ଧୀର ବାରେ ମନ।
ସରିଗଲା ଫିଲ୍ମ ଶେଷ।
ଫିଲ୍ମ ଶେଷ। ହଁ।
ଏଠି ଦାଦାଗିରି ଚଲିବ ନାହିଁ।
ଯଦି ଚଳିବ ନିଆଁ ଜଳିବ, ଆଉ ନିଆଁ ଜଳିଲେ ମୁଁ ପାଣି ବାଲ୍ଟିରେ ରୁକି ଦେବି।
ପହଲା ମା କେ ଟିକେ ଡାକମା।
ଡାକମା, ବତରେ ବତରେ ଡାକମା।
ଦେଖ କେନ୍ତା ଗୀତ ପଚରାବ ସବୁ ଗାବ।
କେନ୍ତା ଗାନା ମାନେ ପହଲା ଉଠି।
ମାର ପଣତ ଶ୍ରୀମନ୍ଦିର ନେତ ନୀତିଦିନ ଉଡୁଥାଏ, ସେଇ ପଣତରେ ବାନ୍ଧି ରଖିଥାଏ ସାରା ଦୁନିଆକୁ ସିଏ।
ହେଲା ଯେ। ଆଚ୍ଛା, ହଁ,
ମାର ପଣତ ଶ୍ରୀମନ୍ଦିର ନେତ ନୀତିଦିନ ଉଡୁଥାଏ, ସେଇ ପଣତରେ ବାନ୍ଧି ରଖିଥାଏ
ଆଚ୍ଛା,
ସାରା ଦୁନିଆକୁ। ବିଚରା ଉଠଲା କେ ଦେଖୁନ ଆଜ୍ଞା, ମତେ ଖରାପ ନା ଭାବେ।
ନା ଭାବୁ
ନାଗ ବୋଲି ଭାବିଥିଲି ହୋଇଗଲୁ।
ଏ ତୁଇ ଡେଡୁ ହେ।
ଆଉ ଗୋଟେ କଥା ମାନେ ଆରେ ବାଘ ବୋଲି ଭାବିଥିଲି ତୁଇ ମେରି ହୋଇଗଲୁ।
ହଁ ହଁ ହଁ
ଏ ଫୁସଫୁନି ତ ଧୁମ ମେରି ବନାବା ବୋ।
ହଁ,
ହରେ ସବୁ ଜୀବଜନ୍ତୁ ଯଦି ମେରି ବନେଇ ପାରୁଛି,
ନିଜର ବାପାକେ ଆମେ ବାପା ବୋଲି ଭାବୁଛୁ ନା?
ତୋର ମା ବୁଆକେ ବି ମେରି ବନେଇବି।
ଶୁଣ ତ, ଆମେ ନିଜର ବାପାକେ ଆଜ୍ଞା ମାନେ କେନ୍ତା ସମାଜ ଆଗରେ କେନ୍ତା କଥା ମାନେ କହିବାର କଥା, ଆମର ନିଜର ମା ବୁଆକେ ଆମେ ବାପା ବୋଲିକରି ଭାବୁଛୁ।
ହଁ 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 ହଁ
ଇ ବିଚାରା ତ ଡେଲି ଭାବୁଛି, ଦେଖୁଛ ଗାଦାମୁର ବିଲ୍ ସେମାନେ ରେଲ ଆର୍ ବସ୍ ହେଇଯାଉଛନ୍।
ହଁ ହଁ ହଁ
ବୋଲେ ମୋର କହିବାର ଅର୍ଥ ହଉଛେ ଯେ ନିଜର ବାପା ମାନଙ୍କୁ ଯଦି କେତେବେଲେ ମିତ ବାପା ବୋଲିଲେ ମା, କେତେବେଲେ ମଉସା ବୋଲିଲେ ମା, କେତେବେଲେ ଭେନେଇ ବୋଲିଲେ ମା, ବୋଲେ ତୁ ତ ଅଟୋମେଟିକ ବାଉରି ହେଲାନ ଲୋକ ବୋଲବେ।
ହଁ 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 ହଁ।
କେତେ ଖରାପ ଭାବବାର କାଣା ଅଛି?
ଏ ସମ୍ବଲପୁର ଆଇବ ଭାଇ।
ହଁ, ନାଗ ବୋଲି ତୁମେ ଭାବୁଥିଲ, କେତେବେଲେ ବିଡ଼ୁ ହେଇଗଲା।
ହଁ ହଁ ହଁ। ମାର ପଣତ ଗୀତ ଶୁଣ ବୋଲছে, ଆରେ ଗଣେଶ ବାବାକେ ଡାକୁଛେ ବିଚରା।
ଆଚ୍ଛା ଆଚ୍ଛା ଆଚ୍ଛା, ପେଟୁ ବାବା ଗଜ ବଦନ କିତ୍ତା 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 ବାଜନା ଦେଖ ତ
ଆକେ ନାଇଁ, ଆକେ ନାଇଁ, ବେଶୀ ନାଇଁ, ବେଶୀ ନାଇଁ, ବେଶୀ ନାଇଁ। ସେଇ ପଣତରେ ମା କେ କେନ୍ତା ଡାକମା?
କେନ୍ତି ଦେଖମା।
ସରଗ ସହିନୀ ମା।
ଆଚ୍ଛା,
ମାଲୋ ଡାକୁଛି। ଆଜ୍ଞା, କାଣା କହିବା ଲାଗି ଯାଉଛ?
ତମର ଖୋରର ଅଛି କେଁ? ଫିତା କିଏ ବାନ୍ଧିଥିଲା ସେଟା କହ, ଯେ କହିପାର ସେ ନେବ।
ଖୋଲ ଫିତା କିଏ ବାନ୍ଧିଥିଲା? ଏଟା କିଏ ତିଆରି କରିଥିଲା?
ସେଟା ନେମା ଆର୍ କାଣା ଚିନ୍ତା କର।
କହିଦିଅ ନା, କାଣା ଦେଖିଲ?
ଏ ବାବୁ, ନେମା ବୋଲି କାଁ ଆଶା?
ହଁ ହଁ, ଯେ ଶୁଣ ତ ଆଜ୍ଞା, 100 ଟଙ୍କାଟେ ହେନୁ ଉଲେଇ ଆଜ୍ଞା, ଶୁଣୁନ୍, ପଲାବେ ବେଲେ ହେବା କେଁ?
ହଁ ହଁ
100 ଟଙ୍କାଟେ ହେନୁ ଉଲେଇ ନେଇଛ ଆର୍ ଆମର ଦୁହି ପାର୍ଟି କୀର୍ତ୍ତନ ଚଲୁଛେ ଯେ ମୃଦଙ୍ଗର ଇ ଫିତା ପହଲା କିଏ ବାନ୍ଧିଥିଲା, ଏଇଟା ତ ପ୍ରଶ୍ନ ଆଜ୍ଞା।
ହଁ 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 ହଁ
ଏତିକି ତ 100 ଟଙ୍କାଟେ ବାନ୍ଧିଛନ୍ ଯେ ପହଲା ଯଦି ଆମର ପିରିୟଡ଼ ଚଲିଛେ ଆଜ୍ଞା, 2 ନମ୍ବର ଆମର ପିରିୟଡ଼, ଆମର ଭାଇର ପିରିୟଡ଼ ଅଛି।
ହଁ ହଁ ହଁ
ଚେଷ୍ଟା କରି ଦେଖୁନ୍, 100 ଟଙ୍କା ତ ଖୋଲିକିରି ଆପଣ ନା ନେଇ ଜାନେ, ଯେ କହିପାରବା ସେ ନେବା।
ହଁ ହଁ ହଁ, ଠିକ ଅଛି।
ଯେ ପ୍ଲାଣ୍ଟିଂ ନୁ ଗୋଲ ଦେବା ତାର ଟିଭି ବେ।
ଅଛି।
ହଁ, କମିଟି ନେବେ, ନାହେଲେ ଆମେ ଖର୍ଚ୍ଚା ଫର୍ଚା କର୍ମା।
କେନା ଅଛି କଣ୍ଟାକୁ କରଇ।
ଆସୁ
ମା ଯଦି ଚାହବା ଅନ୍ଧ ବି ଦେଖି ପାରବା, ହଁ, ମୂର୍ଖ ବି ଜାଣି ପାରବା ବିଦ୍ୟା ବାବୁ।
ହେବା, ଛୁଟା ବିଲ୍ ଚାଲି ପାରବା। ହଁ ହଁ ଆଜ୍ଞା, ହଁ ହଁ, କେନ୍ତା ଅଛେ?
ଆର କେନ୍ତା ମୁଠ